ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆମେ ବି ଭଲ ଅଛୁ। ଦେଖୁଛନ୍ ତ କେତେ ପତ୍ର ଭଲ ଅଛେ ମୁଇଁ ଯେ ମୋର ମୁହଁରୁ। ଆମେ ବି ଭଲ ଅଛୁ। ଆଶା ଯେ ଆପଣମାନେ ବି ଭଲ ହେଇଥିବେ। ତ ବହୁତ ଲୋକ ମୋର ଭିଡ଼ିଓକେ ମିସ୍ ବହୁତ କରୁଥିଲେ, ତ ମୁଇଁ ସେଥିର୍ଲାଗି ଟ୍ରାଏ କଲି ଆରୁ ବ୍ଲଗ୍ ଭିଡ଼ିଓ ବନାବାର ଫିର୍ ଷ୍ଟାର୍ଟ କଲି। ଇ ଜିନିଷଟା ହିଁ ଅଛି ଯେ ମୋତେ କିଛି କରବାର୍ ଲାଗି ପ୍ରେରଣା ଦେସି ଆର୍ ଆପଣମାନଙ୍କର ଭଲ ପାଇବା ହିଁ ମୋତେ କିଛି କରବାର୍ ଲାଗି ସାହସ ଦେସି ଆର୍ ତାକତ ଦେସି। ନାଇଁ ହେଲେ ତ ମୁଇଁ କିଛି ବି ନାଇଁ କରିପାରତି। ତ ଏ କେତେ ଦିନ ହେଲା ମୁଇଁ କାଇଁ ଯେ ଭିଡ଼ିଓ ନାଇଁ ବନଉଥିଲି। ବହୁତ ଲୋକ କମେଣ୍ଟ କରିଥିଲେ, ବହୁତ ଲୋକ ପଚାରିଥିଲେ, ବହୁତ ଲୋକ ଆଶୀର୍ବାଦ ଦେଇଥିଲେ, ଦୁଆ କରିଥିଲେ। ତ ସମସ୍ତଙ୍କୁ thank you so much, ମୋତେ ଏତେ ଭଲ ପାଏସନ୍ ସେଥିର୍ଲାଗି। ତ ମୋର୍ ଦେହ ବହୁତ ବତରେ ଖରାପ ହେଇଥିଲା। ମୁଇଁ ଯାଇଥିଲି ବଲାଙ୍ଗୀର ମେଡ଼ିକାଲ, ସେନୁ ଆସିଲି। ଆସିଲା ପରେ କିନି ଇନ ଫେର୍ ବହୁତ ଖରାପ ହେଇଗଲା ମୋର୍ ଦେହ। ତ କିନି ମୋର୍ ଗୋଟେ ଦିନ ମୋର୍ ହୋସ୍ ନାଇଁ ଥିଲା, ତ ମୋତେ ଧର୍ମଗଡ଼ ହସ୍ପିଟାଲ ନେଲେ। ଆରୁ ସେନୁ ଏଇଟା ସବୁ ମେଡ଼ିସିନ, ଇଞ୍ଜେକ୍ସନ୍ ହିଁ 10ଟା ହେଇଥିବା ଗେଞ୍ଜା ଯିବା ମୋତେ। ଏଇଟା ଗ୍ଲୁକୋଜ୍ ମେଡ଼ିସିନ, ଏତେ ସବୁ ଜିନିଷ ଏଇଟା ଖାଇବାର ମୋର୍ ଚାଲିଛେ। ଆର୍ ଏତେ ପୁରା ଏଇଟା ସବୁ ଲାଗ୍ବା ମୋତେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, ଗ୍ଲୁକୋଜ୍ ସବୁ ଲାଗ୍ବା। ବହୁତ ମାନେ ମୋର ହେଲ୍ଥ ବହୁତ ଖରାପ ହେଇଯାଇଛି, ତ ସେଥିର୍ଲାଗି। ତ ମୋର୍ ମୁହଁ ବି ଦେଖିକରି ଆପଣମାନେ ଜାଣିପାରୁଥିବେ କେତେ କଲା କାପଡ଼ ଦେଖି ଦିଶିଗଲି ନା। ଯେନ୍ ଲୋକ୍ କି ସବୁବେଲେ ହସୁଥିସି, ସବକେ ହସଉଥିସି, ସେ ଲୋକ ଜୀବନରେ ବି ଏତ୍କି ଦୁଃଖ ଅଛି ବୋଲିକରି। ଆରୁ ଜାଣିଛନ୍ ତ ସବୁ, ଯାହାର ଘରେ ବି ଖୁରିଗିନା ଥିସି ତ ଢନ୍ ଢାନ୍ କର୍ସି ଏଖା। ସ୍ୱାମୀ ସ୍ତ୍ରୀ ଭିତରେ ପଦେ ପଦେ ହେସି, ତ ଆମର୍ ଭିତରେ ବି ଏନ୍ତା ପଦେ ପଦେ ହେଇଯାଇଥିଲା। ତ ସେଥିର୍ଲାଗି ବୋଲି ଏଖା ମୁଇଁ ଭିଡ଼ିଓ ସିଡ଼ିଓ କିଛି ବନେଇ ବନଉଥିଲି। ଆରୁ ତାର ଏକ୍ସଟ୍ରା ଫେର୍ ଗୋଟେ କାରଣ ଅଛି, ଯେମିତିକି ମୁଇଁ ପରେଶାନ ହେଇଯାଉଛେ, ଷ୍ଟ୍ରେସ୍ ମୋର ମାଇଣ୍ଡରେ ବେଶୀ ଆସୁଛେ କି ଆମର ଇନ ଯେନ୍ ହରିଜନ ପିଲାମାନେ ଯେନ୍ ଝମେଲା କରିଥିଲେ, ମୁଇଁ କହିଥିଲି ନା ଆଗରୁ, ତ ସେଇଟା ସେ ଝମେଲାଟା ବହୁତ ବଢ଼ି ଯାଇଛି। ଆରୁ ମୁଁ ଭିଡ଼ିଓ ବନାସି ବୋଲିକରି ମୋର ଉପରେ ଟିକେ ଅଧିକା ରିସ୍କ ଅଛି। ତ ମୋର୍ ଆଜ୍ଞା ଯେନ୍ ଦେବ ଅଛନ୍, ତ ଦେବ ବାହାରକେ ସାମାନ ପତ୍ର ଲାଗି ଯାଏସନ୍। ମୋର୍ ଛୁଆ 1-1.5 କିଲୋମିଟର ପଢ଼ି ଯାଏସି, ତ ସେନୁ ଟିକେ ମୋତେ ରିସ୍କ ଲାଗୁଛି, ସେଥିର୍ଲାଗି ବହୁତ ଟ୍ରେଷ୍ଟ ନଉଛେଁ। ଆରୁ ଯେନ୍ ଟେନସନ୍ ନାଇଁ କେଁ, ମୋତେ ଟିଟଲାଗଡ଼ ବି ଡକ୍ଟର ଦେଖେଇଥିଲି, ତ ମୋତେ ଡକ୍ଟର ମନା କରିଥିଲେ ଯେ ଟେନସନ୍ ବେଶୀ ନାଇଁ ନେବୁ ବୋଲିକରି। ତ ବିପି ପ୍ରୋବ୍ଲେମ୍ ଅଛି ମୋର, ତ ଟେନସନ୍ ବେଶୀ ଟିକେ ନେବାର୍ ଯୋଗୁଁ ହିଁ ଏସବୁ ଜିନିଷ୍ ହେଇଗଲା। ଆରୁ ତ ବହୁତ ଲୋକ୍ ମିସ୍ କରୁଥିଲେ। ମୁଇଁ ବହୁତ ଜିନିଷ୍ ଭାବିଥିଲି, ବହୁତ ଜିନିଷ୍ କରବାର୍ ଲାଗି ଭାବିଥିଲି। ଦୁର୍ଗା ପୂଜା ଏତେ ବଡ଼ ପର୍ବ ପଲେଇଗଲା, ମୁଇଁ ଭିଡ଼ିଓ କିଛି ସେୟାର ନାଇଁ କରିପାରିଲି, କିଛି କରି ନାଇଁ ପାରିଲି, କିଛି ନାଇଁ ହେଇପାରିଲା। ଆରୁ କିନି ଜଣେ ଅଧେ ଲୋକ୍ କିନି ଭାବୁଥିଲେ ଯେ ଝିଲି ଫେଲ୍ ମରିଗଲା ବୋଲିକରି। ତ ଏତ୍କି ଆଶୀର୍ବାଦ କରନ୍ ଯେ ଜଲ୍ଦି ମରି ହେଲେ ଯାଏସି। ଏତେ କାଏଁଟା ଶ୍ୟାମ୍ପୁ? କେଁ ଶ୍ୟାମ୍ପୁ ଦେଖା। ସନସିଲ୍କ ବୋଲିଥିଲି। ହୁଁ, ଏତେ ଢିଟ୍ଟା ମୁଇଁ ଜାଣିଛନ୍, ଏତେ ସହଜେ ତ ମରେ ନାଇଁ। ମୋର୍ ପିଲା ବି ହସୁଛି। ବହୁତ ଢିଟ୍ଟା ମୁଇଁ ଜାଣିଛନ୍ ତ, ଯେତେ ଦୁଆ କଲେ ବି ନାଇଁ ମରେ ମୁଇଁ। ମରବାର୍ ବାଗି ଥିଲେ କି ନି, 3ଥର୍ ମରୁ ମରୁ ବଞ୍ଚିଛେ ମୁଇଁ, ଜାଣିଛନ୍ ତ। ମୁଇଁ ବି ନିଜେ ନାଇଁ ଜାନିଥାଇ। ବହୁତ ଢିଟ୍ଟା ମତେ ବହୁତ ଢିଟ୍ଟା ଜାଣିଛନ୍। ଯେତେବେଳେ ଛୋଟ ଥିଲି ନାଇଁ କାଏଁ, ଡକ୍ଟର କହିଦେଇଥିଲେ ନାଇଁ ନାଇଁ ବଞ୍ଚେ ବୋଲିକରି, फिर भी जिंदा है अपन। ତ ଚାଲନ୍, ବେଶୀ ବକର ବକର ନାଇଁ କରେ ନା, ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖିବେ ଜରୁର, ଭଲ ପାଇବା ଦେବେ ଜରୁର। ଚାଲ ଷ୍ଟାର୍ଟ କର୍ମା। चाहिए କାହା କାହାକେ ଦେଖିଲେ ମନ ଲାଗଲା କହ? ଛୁଆ ଦିନର କଥା ମନେ ପଡ଼ିଯାଏସି ନା। ସେ ଚାମଚରେ, ଛୋଟିଆ ଛୋଟିଆ ଚାମଚରେ ଆସେ ତେତେ ଲାଞ୍ଜା ଟିକେ ଟିକେ ଚାଟୁ। ଭଲ ନାଇଁ ଲାଗବାର୍, ମୋର୍ ମୁହଁ ପୁରା ପିତା ଲାଗିଯାଉଛି କିନି। କାଁ କାଁ ମେଡ଼ିସିନ ଯେ ବୁଆ ଖାଇଦେଲେ ସ୍ୱର୍ଗର ନିନ୍ଦ ଗର୍ଭେ ପଡୁଛି, ସ୍ୱର୍ଗକେ ଗଲା ବାଗି ଫିଲ୍ ହଉଛି ଜାଣିଛ। ନିନ୍ଦ ପଡୁଛି ନାଇଁ କହନା। ମୋ ଛୁନଲୁ ମାଲେ ଇବୁଆ ଇବୁଆ ଇବୁଆ। ଇଞ୍ଜେକ୍ସନ ଭୁସି ଯିବା। ଏତ୍କି ରାଗ। ଫାଡ଼ି ତ ଦେ ହେଲୁ। ହେଟା ଫାଡ଼ି ହେଲା ନା, ତ ଡେବ୍ରି ହାତଟା ଖା।
ଗୁଟେ ଖାଇ ସାର୍, ପଛେ ଫାଡ଼ି ଦେମି, ପଡ଼ି ଯାଏସି ନହେଲେ। ଘରର ହାଲତ ବହୁତ ହି ଖରାପ ହେଇଛେ, ସଜାସଜି କରୁ। ଏଟା ହିଁ ଅଛି ସେୟାର କରବା ଲାଗି, ଆର୍ କିଛି ନାଇଁ ନା। ଚାଲନ୍ କଣ୍ଟିନ୍ୟୁ। ହଁ। ଠିକ୍ ଅଛି, ଗତି ଯେ ମୋହନ। ହେତେ ସୁନା ପିଲା ଥି ନାଇଁ ସେ ଗୋ, ଯେତେ ସୁନା ପିଲା ଦେଖେ ହଉଛୁ ଯେ, ଜାଣିଛୁ ତ? ତୁଇ କେତେ କେତେ ବଦମାସ ପିଲା ଜେନେ କେ ସଭେ ଜାଣିଛନ୍ ନା ଭଲ୍ କରି ତତେ। କେତେ ଉତ୍ପାତ ହେସୁ ଯେ। କମ୍ ଉତ୍ପାତ ହେସୁ ତୁଇ? ହାଁ? କେତେ ସୁନ୍ଦରୀ ବୁଆ ଗୋ, କହନି ନା। ସେ ନାଇଁ ପାର। ଏତେ ବଦମାସ, ପୁରା ଆମର୍ ପରା ସଭେ କାନ୍ଦି ପକାଲେ ନା ଅଂଶିକାର ବଦମାସି ଦେଖିକରି। ଧୀରେ ଧୀରେ କୁରି ଦଉଛେଁ ମୁଡ଼ର୍ ବାଲ୍ ସବୁ। ତ ତୋର୍ ବାଲ୍ କେ କାଲ୍‌କେ ନାଇଁ ନା ପରଦିନକେ କାଟିଦେମି, ହେ, ନାଇଁ, ନାଇଁ, କେନ୍ ବାର ଦିନ କାଟିଦେମି, ରବିବାର ଦିନ କାଟିଦେମି। ନା, ନା, ଖୁବ୍ ଡେଙ୍ଗ୍ ଡେଙ୍ଗ୍ ହେଇଗଲା ନା। ନୂଆଖାଇ ଆଘୁ କାଟିଥିମି ତାର୍ ବାଲ୍‌କେ।
କାଟିଦେବୁ।
ନାଇଁ କାଟୁ ନା ବେଟା, ଛଡ଼ା ଲେତେ। ଗାଁ ଯିମୁ କେଁ, ଗାଁ ଯିମୁ ଯେ ହେବାଟା କାଟିଦେମି। ବାମନିଗୁଡ଼ା ଯିବୁ କେଁ? ଲକ୍ଷ୍ମୀ ପୂଜା ଦେଖି। 4 ଦିନ 5 ଦିନ ହେଲା ନାଇଁ କୁରି ହେବାର୍ ଅଂଶିକା। ଇନ କିନି ଅଂଶିକାକେ ମୁଇଁ କୁରି ରାପି ଦଉଥିଲି, ଆର୍ ତାର୍ ମୁଡ଼ର୍ ବାଲ୍ ତ ନାଇଁ କହନା, ଆଗ୍ ବାଟେ ସବୁ ପଲେଇ ଆସୁଛେ। ତ ମୁଇଁ କିନି ତାହାର ବାଲ୍‌କେ ଫେର୍ କାଟିଦେମି 2-4 ଦିନ ଏନ୍ତା ଯଉ, ଆର୍ ମତେ ଟିକେ ଠିକ୍ ଲାଗୁ ବୋଲେ ତ ଆର୍ କାଟିଦେମି। ଆରୁ ହେୟାର୍ କଟିଂରେ ତ ଜାନିଛନ୍, ସବୁ କିଛି ତ ଜାନିଛେଁ ଏଖା। ତ ଗଲା ଥର ଯେନ୍ତା ତେନ୍ତା କରି ଟିକେ ଟିକେ କାଟି ଦେଇଥିଲି, ତ ଏଇଥର ଟିକେ ଭଲ୍ କରି ଭି କଟ୍ କାଟିଦେମି ବୋଲି ଭାବିଛେଁ। ତ ଭଲ୍ ଦିଶସି ନା ଏନ୍ତା ସାମ୍ନା ବାଟେ ବାଲ୍ ଟିକେ ଛୋଟ୍ ଛୋଟ୍, ପଛଆଡ଼େ ଟିକେ ଡେଙ୍ଗ୍ ଡେଙ୍ଗ୍ ଥିଲେ। ତ ସେଟା ଥିଲା କଥା। ଆରୁ ତାହାର୍ ତ ବଦମାସି ନାଇଁ କହନା, ଦିନା ଦିନ୍‌କେ ବଢ଼ି ଯାଉଛେ ଆର୍ ଦିନା ଦିନ୍‌କେ ଉତ୍ପାତ ହେଇଯାଉଛେ। ଆର୍ କାହାର୍ କଥା ପଚରାବାର୍ ନାଇଁ, ପୁରା ପରା ସାରା ଲୋକ୍ ପୁରା ପରିଶାନ୍ ହେଇଯାଉଛନ୍, ତାହାର୍ ଟେନସନ୍ ନାଇଁ କହନା। ମାନେ ଏନ୍ତା କରୁଛେ ନାଇଁ କେଁ, ପୁରା ଏତ୍କି କଲ୍ କଲ୍ କରୁଛେ ଯେ ନାଇଁ କହ, ଆରୁ ତାର୍ କଥା ନାଇଁ କହନା। ତ ଇନ କିନି 2 ଦିନ 3 ଦିନ ହେଲା ବେଡ଼୍‌କେ ବି ଫାପରା ଫୁପରି କିଛି ନାଇଁ କରବାର୍, ତ ଚାଟି ମାନେ ହେଇଗଲାନା। ତ ଇନ ମୁଇଁ ସବୁକେ ପୁରା ଫାପରି ପକାସି। ଆଜି ଘରର୍ କାମ୍ କବାର୍ ଯେତେ ଅଛି ଟିକେ ଟିକେ ହାରି ଥକି କରି ବି ଟିକେ ଟିକେ କରି କରି ପକାମି, ତାପରେ ଯାଇକରି ଗାଧମି। ନାଇଁ ଗାଧା ବୁଡ଼ା କରବାର୍ ତାଲି କିଛି ବି ନାଇଁ କରବାର୍। ଏଇଟା ମୁଇଁ ସକାଲୁ ସକାଲୁ ମାନେ ହେଇଯାଇଥିବା ନା, ହେଇ 9 ବଜେ ତକ୍ ଏନ୍ତା ଟାଇମ୍ ହେଇଥିବା ନା। ତ ମୁଇଁ କିନି ନାଇଁ ଗାଧବାର୍ ତାଲି ପେନ୍ ପୁନା ସବୁ ଦେଇ ଛିନି ଦେଇଛନ୍, ପ୍ରାୟ ପ୍ରାୟ କାମ୍ ସେମାନେ ହିଁ ସବୁ କରିଦଉଛନ୍। ତ ଦେଖ, ଘରେ ତ ହେନ୍ତା ବି କିଏ ନାଇଁ ନା, ଆରୁ ମା ତ ଶିବ ଖେଲସି, କିଛି ନାଇଁ ଛିଅନ୍ ନାଇଁ ଟୁଅନ୍। ତ ହେଥିର୍ ଲାଗି ସେମାନଙ୍କୁ ଆମେ କିଛି ବର୍ଗୁ ବି ନାଇଁ। ମୋର୍ ମା'କେ ତ ନାଇଁ ବର୍ଗୁଥିଲି, ମୋର୍ ଶାଶୁ ମା'କେ କାଣାକେ ବର୍ଗିମି? ତ ମୁଇଁ କିଛି ନାଇଁ ବର୍ଗେଁ, ଯେନ୍ଟା ହଉଛେ ସେ କରିଦଉଛନ୍ ତ କରିଦଉଛନ୍, ନାଇଁ ହେବାର୍ଟା ମୁଇଁ କରୁଛେଁ। ଆରୁ ଯେନ୍ଟା ହେଇପାରୁଛେ ହାରି ଥକି କରି ବି କର୍ମି ଆଜି। ତ ସେଟା ଥିଲା କଥା। ଏଇଟା କିନି ପହେଲା ବେଡ଼୍‌କେ ସବୁ ଫାପରି ଫୁପରା ପକାସି, ଆରୁ ଯେନ୍ କମ୍ବଲ୍ ମାନେ ଅଛି ସବୁ ଫାପରି ଫୁପରା କରି ରଖିଦେମି। ଆରୁ ତାପରେ ଯାଇକରି କପଡ଼ା ଲତାକେ ବି କିଛି କିଛି ଅଛି କିନି ସେଟାକେ ନାଇଁ ଚହତେ ନା ବୋଲେ ତ ରଖିଦେଇଥିମି, କାରଣ ହେତେ ଗୁଡ଼ାକେ ଚହତିଲେ ସେ ଅଣ୍ଟା ଭାଙ୍ଗିଯିବା, ମୋର୍ ନାଇଁ ତାକତ୍ ନାଇଁ ନା ହେତେ। କାରଣ କିନି ବେଡ଼୍‌ରେ ରଖବାର୍ ଇଟା ବି କାରଣ ଅଛି ଯେ ସବୁ ଯେନ୍ ନୂଆ ନୂଆଟା ମାନକେ ସେଟା ଅଲଗ୍ ରଖିଦେଇଥିମି। ଆରୁ ଯେତେ ପୁରୁଣାଟା ମାନେ ସବୁ କିନି ଯେନ୍ଟା ଛଡ଼ାବାଟା ଛଡ଼ାବାର୍ ହେବା, ଯେନ୍ଟା ନାଇଁ ଛଡ଼ାବାଟା ନାଇଁ ଛଡ଼ା, ଆରୁ ଯେନ୍ଟା ଚହତିବାଟା ସେଟା ମାନକେ ରଖିଦେଇଥିମି। ତ ମାନେ ଘର୍‌କେ ବି ପୁଛବାର୍ ଅଛେ, ମାନେ ଅବସ୍ଥା ହେଇଯାଇଛେ ଘର୍। 4-5 ଦିନ୍ ହେନ୍ତା ବି ହେଲାନା ନାଇଁ ପୁଛବାର୍। ତାର୍ ସାଙ୍ଗେ ସାଙ୍ଗେ ହେଦିନ ମୁଇଁ ବାତି ବୁତା ଏନ୍ତା କରିଦେଇଥିଲି, ତ ଘର୍ ପୁରା ଅବସ୍ଥା ହେଇଯାଇଛେ। ତ ସେଟାକେ ସବୁକେ ମୁଇଁ ପୁଛାପୁଛି କରମି ଏବେକା। ତ ପହେଲା ବଣ୍ଢି ଚତୁରେ ପକାସି। ଆରୁ ବହୁତ୍ ହାଲତ୍ ମୋର୍ ଖରାପ୍ ହେଇଯାଇଥିଲା, ବହୁତ୍ ମୁଇଁ ବଚିଲି ଯେ ବହୁତ ବଡ଼୍ କଥା। ଆମର୍ ଗାଁର କିନି ଯେନ୍ ହସ୍ପିଟାଲ୍ ଅଛି, ସେନ କମ୍ପାଉଣ୍ଡର୍ ଆଜ୍ଞା କହିଦେଇଥିଲେ ପରେ ନାଇଁ ବଞ୍ଚେନା ବୋଲିକରି। ତ କିଜାନି କାଣା ହେଇଥିତା ଯେ କିଜାନି, ଲେକିନ୍ ଜାନିଛନ୍ ତ କେତେ ଢିଟ୍‌ଟା ଯେ ମୁଇଁ ପୁରା ନିଷ୍ଠୁର୍, ମରି ଆସିଲେ ବି ନାଇଁ ମନେ। କାରଣ କିନି ଏନ୍ତା ଯେନ ବି ହାତ୍ ଦେଖାଲେ କି ଫୁକେ ଝରେ ହେଲେ କିନି କହୁଛନ୍ ଯେ ଲୋକର ଟିକେ ନଜର୍ ଲାଗିଯାଇଛେ ବୋଲିକରି। ତ ଏକ୍ଚୁଆଲିରେ ନଜର୍ ଲାଗିଯାଇଥିବା, କହି ନାଇଁ ହୁଏ, ତରକ୍‌କେ ଦେଖିକରି କେବେ ସହି ନାଇଁ ପାରନ୍। ତ ଦୁଇ ତିନ୍ ଜାଗା ଆମେ ଦେଖାଲୁ ନା ଯେ ଦାଦା ଗୁଟେ ବି କହିଥିଲେ ଟିକେ ଫୁକେ ଝରେ ହେଇ ପକାବୁ ବୋଲିକରି। ତ।
ତ ଦୁଇ ତିନ୍ ଜାଗା ବି ଆମେ ଦେଖାଲୁଁ, ତ କହିଲେ ଯେ ନଜର୍ ଲାଗିଯାଇଛେ, ହେଥିର୍ଲାଗି ସଭେ ହେନ୍ତା ହଉଛନ୍ ବୋଲିକରି। ଆମର୍ ପଡ଼ାରେ ପୁରା ଶନି କିନ୍ଦ୍ରୁଛେ, ହେଥିର୍ଲାଗି ଆମର୍ ପଡ଼ା ସାରା ପୁରା ଝଗଡ଼ା ପାତି ହେଇଯାଉଛନ୍, କାଁ କର୍ବ କହ। ତ ଦେଖ୍ସି ମୁଇଁ ଭଲ୍ ଯଦି ହେମି ବେଲେ ଶନି ମେଲା ଗୁଟେ ଦେମୁ ବୋଲି ଏନ୍ତା ଭାବିଛେଁ। ଟିକେ ଗ୍ରହ ରାହୁ ଶନି ସବୁ ଟିକେ ଶାନ୍ତି ହେଲେ ହେବା କି ନି କହ। ତ ମୁଇଁ ତ ନବରତ୍ନର ମୁଦିଟେ ଆଗ ପିନ୍ଧୁଥିଲି, ଏବେ ତ ସେଟା ବି ନାଇଁ ପିନ୍ଧବାର୍ ନା। ମୋର୍ ମୁଦି ମୁଦା ପାଞ୍ଜୁଲ୍ ପୁଞ୍ଜୁଲା ସବୁ ଚୁଡ଼ି ମାନେ ବି ସବୁ ଖୁଲି ଦେଇଥିଲେ ଯେତେବେଲେ ମତେ ମେଡ଼ିକାଲ୍ ନେଲେ ଯେ, ତ କାହିଁ କାହିଁ ରଖିଦେଲେ ଯେ ଆର୍ ନାଇଁ ମିଲବାର୍ ନା। ମୁଇଁ ପଟେ ପଟେ ଚୁଡ଼ି ଏନ୍ତା ପିନ୍ଧିଥିଲି। ତ ସେଟା ଥିଲା କଥା। ତାପରେ ଇଟା ବଣ୍ଢେ ବୁଣ୍ଢା ପକାଲେ। ତାପରେ ଦେବ୍ କହିଲେ ଯେ ଇଟା ଦାଏଲ୍ ଟିକେ ଭାଜି ଦିଅ ବେଲେ, ସେମାନେ ଭାତ୍ ବସେଇ ଦେଇଥିଲେ ନା, ମୁଇଁ ବସ୍ ଦାଏଲ୍ ଟିକେ ଭାଜିଦେମି ଆର୍ ଦାଏଲ୍ ବସେଇଦେମି, ତାପରେ ମୁଇଁ ଗାଧି ଯିମି। ତ ସେମାନେ ସବୁ ପର୍ଜି ପୁର୍ଜା ପକାବେ, ତ ମୁଇଁ ବସ୍ ପାଏନ୍ କପଡ଼ା ବି ଛଡ଼ାବାର୍ ଅଛେ ବୋଲେ ତ କପଡ଼ା ବି ଛଡ଼େଇ ପକାମୁ। ତ ପହେଲା ଦାଏଲ୍ ତ ଏଇଟା ଦୁଇ ଟାଇମ୍ ଲାଗି ଏକା ସାଙ୍ଗେ ରାନ୍ଧି ଦେଇଥନା ବେଲେ, ତ ଦୁଇ ଟାଇମ୍ ଲାଗି ଏକା ସାଙ୍ଗେ ଏଇଟା ଭାଜି ଭୁଜା କରି ଲଗେଇ ପକାମି। ତ ସେଟା ଥିଲା କଥା। ଆରୁ ଯଦି ବି କେହି କେହି ଯଦି ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍, ପ୍ଲିଜ୍ ଦୟାକରି ଟିକେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍। କାରଣ ଜାନିଛନ୍ ତ କେତେ ଦିନ ଭିଡ଼ିଓ ଯଦି ନାଇଁ ଦେବ ବୋଇଲେ କେତେ ଭ୍ୟୁ କମି ଯାଏସି। ଆରୁ କିନା ଡ୍ରେସ୍ ନାଇଁ ପିନ୍ଧିଥିଲେ ସେ, ତ ହେଥିର୍ଲାଗି ପଲାଲେ। ମାନେ ଜାନିଛନ୍ ତ ସଭେ କହେସନ୍ ଯେ ଡ୍ରେସ୍ ନାଇଁ ପିନ୍ଧନ୍ କାଏଁ ଯେ ତମର୍ ଆଜ୍ଞା ବୋଲିକରି। ତ ଦେଖ, ତାଙ୍କର୍ ଆଗରୁ ହିଁ ଏନ୍ତା ଆଦତ୍ ହେଇଛେ, ତ ସେ ନାଇଁ ପିନ୍ଧନ୍ ଆରୁ। ତ ସେଟା ଥିଲା କଥା। ଆର୍ ସେ କିନି ଏନ୍ତା ମାନେ ପ୍ରାୟ ପ୍ରାୟ ଡ୍ରେସ୍ ନାଇଁ ପିନ୍ଧନ୍, ଆରୁ ଗଞ୍ଜି ବି ପିନ୍ଧ ବେଲେ ନାଇଁ ପିନ୍ଧନ୍, କେତେ କରି କହେଲି ନା। ଆରୁ ସମସ୍ତେ କିନି ବହୁତେ କମ୍ପ୍ଲେନ୍ ବି କରସନ୍ ଯେ ଦିଦି କାଏଁ ଯେ ନାଇଁ ପିନ୍ଧନ୍, କାଏଁ ଯେ ନାଇଁ ପିନ୍ଧନ୍ ବୋଲିକରି। ତ ଇନ ଦାଏଲ୍କେ ଭଲ୍ କରି ଟିକେ ଭାଜିଦେମି, ଆରୁ ଏଇଟାକେ ମୁଇଁ ବସେଇଦେମି ପ୍ରେସର୍ କୁକର୍ରେ। ତ ତେଲ୍ ଦେଇକରି ଭାଜିଲେ ଆକ୍ଚୁଆଲି ବେଶୀ ଟିକେ ଭଲ୍ ଲାଗ୍ସି, ଲେକିନ୍ ନୁକି ନୁକି ଦେଖୁଛନ୍ କେନ୍ତା ମରିଯିବ। ଦାଏଲ୍କେ କିନି ତେଲ୍ରେ ଟିକେ ଭାଜିଲେ ଟିକେ ଭଲ୍ ଲାଗ୍ସି ବେଶୀ କରି, ଆରୁ ଏନ୍ତା ନର୍ମାଲ୍ ଭାଜିଲେ ହେତେ ଟିକେ ଖାସ୍ ନାଇଁ ଲାଗେ। ଆରୁ ଆମେ କିନି କେତେ ଦିନ୍ ପୁରା ସେ ଦେଶୀ ଦାଏଲ୍ ଯେନ୍ ନାଇଁ କେଁ, ଘରେ ଯେନ୍ ଭାଜି କରି ବନାଲା ଦାଏଲ୍ କିନି ହେଟା ଖାଇନୁ ଯେ କିନି ଘିନୁଆ ଦାଏଲ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, କେନ୍ତା ଗୋଟେ ଅଜବ୍ ଅଜବ୍ ଲାଗୁଛେ। ଆର୍ ଧୁଇ କରି ଲଗାବାର୍ ଆଦତ୍ ହେଇଗଲା, ତ ହେତେବେଲୁ ଧୁଇ କରି ହିଁ ମୁଇଁ ଲଗାସି। ଆଘ ନାଇଁ ଧୁଇ କରି ବି ଲଗେଇ ଦଉଥିଲି ମୁଇଁ, ଜାନିଛନ୍ ଏଖା ନାଇଁ ବି ଧୁତିନି। ଆରୁ ଏବେ କିନି ଧୁଇ କରି ଲଗାବାର୍ ମତେ ଆଦତ୍ ହେଇଗଲା, ତ ଧୁଇଲେ ଯାଇକରି ଭଲ୍ ଲାଗ୍ସି, ଆର୍ ସେ ମଇଲା ଅଛି ଅଛି ବାଗିର୍ ଲାଗ୍ସି ନାଇଁ ହେଲେ ମତେ। ତ ସେଟା ଥିଲା କଥା। ଆରୁ ଇନ ଦେବ୍ ଆସିଲେ, ତାପରେ ସେ ମୁଇଁ ପ୍ରେସର୍ କୁକର୍ ବସେଇ ଦେସି ବୋଲି କହୁଥିଲେ, ତ ମୁଇଁ ଲଗେଇ ଦଉଛେଁ ନା, ତମେ ନାଇଁ କରନା, ତାପରେ ମୁଇଁ ଗାଧି ଯିମି କହିନି। ମୋର୍ ମୁହଁ ଦେଖିପାରୁଥିବେ ପୁରା କେନ୍ତା ଚୁପା ବାଗି ହେଇଯାଇଛେ, ପୁରା ସେ ମୁଖୁଲି ମଞ୍ଜି ଚୁପା ବାଗିକିନି ପୁରା ଶୁଖଡ଼ି ଗଲାନା। ଆରୁ କାଁ କରବ କହ, ଫିର୍ ବି ଭିଡ଼ିଓ ପୋଷ୍ଟ କରବାର୍ ପଡ଼ୁଛେ, କାରଣ ବହୁତ ଲୋକ୍ ଟାକି କରି ରହିଥିସନ୍, ଫିର୍ ନାଇଁ ହେଲେ ତ ମୁଇଁ ନାଇଁ ବି ଉଠ୍ତି, ନାଇଁ ବି କରତି। ତ ଇନ ଭାତ୍ ବି ହେଇଗଲାନା, ତ ମୁଇଁ ପ୍ରେସର୍ କୁକର୍ରେ ମୁଇଁ ଦାଏଲ୍ ବସେଇ ଦଉଛେଁ, ସେ ଭାତ୍କେ ଗାଲି ଦେବେ। ତ ସେଟା ଥିଲା କଥା। ଦୁଇ ଲୋକ୍ ମିଶିକରି କାମ୍ କରବାର୍ ସବୁ କରି ପକଉଛୁଁ ଘରଟା, ଆର୍ ହେନ୍ତା କିଛି ବି କାମ୍ ନାଇଁ ରଖବାର୍ ନା ବାକି ବୁକା କିନି କହ। ତ ସେଟା ଥିଲା କଥା। ଇନ ଇଟା ଭାତ୍ ଟିକେ ଗାଲି ଦେସି ମୁଇଁ କହିଲେ, ଆର୍ ସେ ଭାତ୍କେ ଇଟା ଗାଲି ଦଉଥିଲେ। ତ ମୁଇଁ ଏତ୍କି ବସ୍ କାମ୍ କବାର୍ କଲି, ତାପରେ ଗାଧି ପଲାଲେ। ଗାଧି ଯିବାର୍ ଭିତରେ ବି ସେ ବି ସବୁ ଅଧା ଅଧା କରି ବି ଦେସନ୍, ପାଏନ୍ ପୁନା ଘିଚି ଦେଲେ ମତେ, ଆରୁ କପଡ଼ା ସବୁ ଛଡ଼େଇ ଦେଲେ। ତ ସେଟା ଥିଲା କଥା। ଆରୁ ଦୁଇ ଲୋକ୍ ଏଖା ଅଛୁଁ ଘରେ ନା। ଆରୁ ଦେଖ, ମୋର୍ ଅଂଶୀ ବି ବଡ଼୍ ନାଇଁ ହେବାର୍, କିଏ ହେଲେ କରିଦେବା କହ କିନି। ତ ସେଟା ଥିଲା କଥା। ଆରୁ ମୁଇଁ ଘର୍କେ ବି ପୁଛବାର୍ ପାସରି ଯାଇଥିନି, ତ ଗାଧି ଯାଇଥିଲି ନା, ଆର୍ ଫେର୍ ଭାବ୍ଲି ନାଇଁ ଘର୍କେ ବି ପୁଛି ପୁଛା ପକାସି, ଏନ୍ତା ବି ବାତି କଲାଟା ମାନେ ସବୁ ଅଛି, ତ ଭଲ୍ ନାଇଁ ଲାଗେ ନା, ତ ହେଥିର୍ ଲାଗି। ଏଇଟା ଆୟୋ କିନି କହୁଥିଲା ଯେ ମୁଇଁ ବି ଭିଡ଼ିଓରେ ଆସିଗଲିନି ବୋଲିଥିଲା କି ହଁ, ଭିଡ଼ିଓରେ ଆସିଲୁ, ରଜା ହେଇଯିବୁ ବେଲ୍, ତ ସବେ ଭିଡ଼ିଓରେ ଆସୁଛନ୍ ବେନି ଆର୍ କହେନି। ତ ଏତ୍କି ହାଲତ୍ ଖରାପ୍ ଥିଲା ଯେ ନାଇଁ କହନା। ଆଜି ବି ଦେଖ, ମୋର୍ ଆବାଜ୍ ପୁରା ବସି ଯାଇଛି, ଆପଣମାନେ ଆବାଜରୁ ଜାନିପାରୁଥିବେ। ବହୁତ ପରିଶାନ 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 ହେଇଯାଉଛୁଁ। ତ କାଁ କରବ, ଏତେ ପରିଶାନ ହିଁ ଅଛି ଯେ ଲାଇଫ୍ରେ ବହୁତ ସବୁ କିଛି ଇମ୍ପୋର୍ଟାଣ୍ଟ ଥିସି ନା, ଗୁଟେ ଜିନିଷ୍ ଇମ୍ପୋର୍ଟାଣ୍ଟ ନାଇଁ ଥାଏ, ସବୁ କିଛି ଇମ୍ପୋର୍ଟାଣ୍ଟ ଥିସି। ପଇସା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିସି, ଯେନ୍ଥିର୍ ଲାଗି ମୁଇଁ ଅଲରେଡ଼ି ଭିଡ଼ିଓ ବନଉଛେଁ ଏକା, ନାହେଲେ କାଏଁ ଭିଡ଼ିଓ ବନାତି କହ କିନି। ତ ଗଲା ଥର ଯେତେ ପଇସା ଆସିଥିଲା 2 ମାସ ମୋର୍ ହେଲ୍ଥରେ ହିଁ ଖର୍ଚ୍ଚ ହେଇଗଲା। ତାର୍ ଆଗର୍ ଏନ୍ତା ପଇସା କେନି ବିଲକୁଲ୍ ଧରା ନାଇଁ ଦେବାର୍, କାହାର ନଜର୍ ଲାଗିଯାଇଛେ ହେଥିର୍ଲାଗି ପଇସା ଧରା ନାଇଁ ଦେବାର୍ ଏନ୍ତା ବୋଲିକରି ବି କହୁଥିଲେ ବୋଲେ। ତ ପଇସା ପତର୍ କିଛି ଧରା ନାଇଁ ଦିଏ, ଆରୁ ସବୁବେଲେ ଜର୍ ଜର୍ ମୁଡ଼୍ ମୁଡ଼୍ ହଉଥିବ, ଯେତେ ଜାଣା କମାଲେ ବି ଧରା ନାଇଁ ଦିଏ ବୋଲିକରି ଏନ୍ତା କହୁଥିଲେ। ତ ଦେଖୁଁ କେତେ ଦିନ ତକ୍ କାଣା ହଉଛି ଯେ, କହି ତ ନାଇଁ ହୁଏ କି କାଣା ଲେଖିଛି ଭଗବାନ ନିଜର୍ କିସ୍ମତ୍ରେ କାଣା ଅଛି, କେନ୍ତା ଜାନ୍ବ କହ କିନି। ତ ସେଟା ଥିଲା କଥା।
ସାମ୍ପୁ ଲାଗିଗଲା। ଏଛେନ୍ କପଡ଼ା କେନ୍ତା ଛଡ଼ାମି ଯେ କିଜାନି। ଯେତେ ହେଇପାରୁଛେ ଦେବ୍ କରିଦଉଛନ୍ ବୋଲେ ତ ନାଇଁ କରିଦେବାର୍ ବୋଲି ନାଇଁ କହେ।
କାଲି ବି ବିଚରା କପଡ଼ା ତାମାନେ କେତେ ଥିଲା ଛଡ଼ା ଛୁଡ଼ି କଲେ, ଆର୍ ଏଟା ଘିଚି ଘୁଚା ରଖିଦେଲେ। ଫେର୍ ଯେନ୍ ନାଇଁ ଶୁଖବାର୍ ଆଜି ସକାଲେ ଶୁଖେଇ ଦେଇଛନ୍। ଆର୍ ଆଜି ମତେ ଟିକେ ଜଷ୍ଟ ଭଲ୍ ଲାଗିଛେ ବେଲକେ ମୁଇଁ ଛଡ଼େଇ ପକାମି ବୋଲି ଭାବିଛେଁ। ଯଦି ପାରମି ତ ଛଡ଼ାମି, ନାଇଁ ପାରମି ତ କାଲ୍‌କେ ଛଡ଼ାମି। ଆରୁ ବହୁତ ପୁରା ହାଲିଆ ଲାଗିଗଲାନ ମତେ। ଆୟୁ ବି ବୁଝେଇ ଦଉଛନ୍ ଏଟା ଦେବ୍। ଦେଖ, ଆଜି ତକ୍ ମୁଇଁ ଯେତେ ବି ଜର୍ମୁଡ଼ ହଉ ବଜାର ବନ୍ଦ ନାଇଁ କରନ୍, ଲେକିନ୍ ଏଥର ବଜାର ବି ବନ୍ଦ କରିଦେଇଛନ୍। ସେଟା ବି ଦୁଇଟା କାରଣ, ଏକରେ ମୋର୍ ଦେହ ଖରାପ, ଆରୁ ସେକେଣ୍ଡରେ ସେ ପିଲାମାନେ ଯେନ୍ ଝାମେଲା କରୁଛନ୍, ସେଥିର୍ଲାଗି ବଜାର ଯିବାକେ ବି ଟିକେ ଘର ଲୋକ୍ ମନା କରୁଛନ୍ କିନି, ତ ହେଥିର୍ଲାଗି। ଯେ ସେମି ଗାଧି ଗୁଧା ପକାମି, ଫ୍ରେଶ୍ ଲାଗ୍ବା ମତେ ବୁଆ। ଛାଡ଼, ଗାଧଲା ବେଲେ ଟିକେ ଭଲ୍ ଲାଗ୍ବା ନା ମତେ ବି। ଚାଲନ୍ ଯିମା ଗାଧିମା।
ତ ଇନ ଦେଖନ୍, ମୁଇଁ କପଡ଼ା ତ ଆନିକରି ଆସ୍ଲି, ଆରୁ ଦେବ୍ ବି ଇଟା ଭାତ୍ ଗାଲି ଦେଇଥିଲେ, ତ ସେ ଥିର୍କେ ଆନିକରି ଫିକିଦେଲେ। ତାକର୍ ବି ମାନେ ବହୁତ ଟିକେ କାମ୍ ହେଇଯାଉଛେ, ବିଚାରା ବଜାର୍ ଯାଇ ନାଇଁ ପାରବାର୍ ମୋର୍ ଲାଗି ବୋଲିକରି। ତ ମତେ କହୁଥିଲେ, ଗୋଡ଼ ହାତ୍ ଦୁଖୁଛେ ତମର୍ ଆରୁ ତମକେ ଭଲ୍ ନାଇଁ ଲାଗ୍ବାର୍, ତମେ ନାଇଁ କର କିଛି କାମ୍ ବୋଲିକରି। ତ ଫିର୍ ବି ମୁଇଁ କେନ ମାନୁଏ, ଫିର୍ ବି ହାଏ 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 କରିକିନା ଏଇଟା ସବୁ କରୁଥିଲି। ତ ଇଟା କିନି ମୁଇଁ ଜାକି ବି ନାଇଁ ପାରୁଥିଲି, ମୋର୍ ହାତ୍ ଏତେ ବତରେ ଦୁଖୁଥିଲା। ତ ସେ କହିଲେ, ଥେଇ ଦିଅ, ମୁଇଁ କରିଦେମି, ତମେ ନାଇଁ କର ନା ବୋଲି ଏନ୍ତା କହୁଥିଲେ। ତ ମୁଇଁ କହିଲି ଯେ ମୁଇଁ କରସି ହେଲେ ଟିକେ ଟିକେ ତ କରସି ବେନି। ତ ସେ ନାଇଁ ନାଇଁ କହିଲେ। ଏଟା ମୁଇଁ କାଚୁଥିଲି ବେଲକେ କିନି ଜବରଦସ୍ତି ପୁରା ନେଇକରି କାଚି ପକଉଥିଲେ। ତ ସେଟା ଥିଲା କଥା। ଆରୁ ଇନ କିନି ପ୍ରାୟ ଆୟୁ ଅଂଶିକା ଡ୍ରେସ୍ ଆରୁ ମୋର୍ ଡ୍ରେସ୍ ଅଛି, ଆରୁ ଦେବରଟା ତ ସବୁ ଛଡ଼େଇ ବି ପକାଲେ ନା, କାଲି ସେମାନେ ସବୁ ଛଡ଼େଇ ପକାଲେ ତାକର୍ ଜିନ୍ସ ଫିନ୍ସ ଯେତେ ଥିଲା ସବୁ। ତ ଇନ ମୁଇଁ କିନି ନାଇଁ ପାରୁଥିଲି କାଚି, ତ ଅଁକଲି ଦେସି ନା ହେନ୍ତା ହେନ୍ତା ବୋଲୁଥିଲି। ତ ସେ କହିଲେ, ମୁଇଁ ନାଇଁ, ମୁଇଁ ଆନ ରେତି ରୁତା ଦେସି, ତମେ ଫେର୍ ଅଁକଲି ଉଁକଲା ପକାବ କହିଲେ। ତ ମୁଇଁ କହୁଥିଲି ଯେ ମୁଇଁ କରସି, ସେମାନେ କହୁଥିଲେ ଯେ ତମେ କର, ମାନେ ମୁଇଁ କରସି, ଏନ୍ତା ଏନ୍ତା ଚାଲିଥିଲା ଏଇଟା ଆମର୍ ଦୁଇ ଲୋକର୍ ଭିତରେ। ତ ଏଇଟା ମାନେ ମୁଇଁ ସବୁ ଛଡ଼ାମି ନା, ଥାଉ, ଥେଇ ଦିଅ, ରଖିଦିଅ ବୋଲିଥିଲା କି ନାଇଁ, ମୁଇଁ ରେତି ରେତି ଦେସି ଆଉ ତମେ ଏଟାକେ ସବୁକେ ଛଡ଼େଇ ଛଡ଼େଇ ପକାବ ବୋଲିକରି କହୁଥିଲେ। ତ ମୁଇଁ ସେଟାକେ ସାବୁନ୍ ଥି ହାୟ ରେ ବୁଆ, ତମେ କିଏ ପାରେ କଥା, ଏନ୍ତା ଏନ୍ତା ମୁଇଁ କହୁଥିଲି। ଆର୍ ଏଟା ମୁଇଁ ବି ଛଡ଼ାଲି, ସେମାନେ ବି ଏନ୍ତା ରେତି ରୁତା ଦେଲେ କିଛି କିଛି। ତ ଏନ୍ତା କରି ସର୍ଲା। ତ ସେଟା ଥିଲା କଥା। ଆରୁ ଛଡ଼େଇ ଛୁଡ଼ା ପକାସି, ତାପରେ ଗାଧି ପାଧି କରି ମୁଇଁ କଥା ହେବି ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ଇନ ଇଟା ମୁଇଁ ଗାଧି କରି ଆସିଥିଲି ନା, ଗାଧି କରି ଆସିଲା ଭିତରେ କିନି ଦେବ୍ କିନି ଇଟା ଖାଇ ପକେଇଥିଲେ ନା, ତାକର୍ ଥାଲିରେ ହିଁ ଆନିକରି ମୁଇଁ ଖାଇ ପକଉଛେଁ। ଆରୁ କିନି ଆମ ଘରେ ଆଜି କିଛି ବି ନାଇଁ ରାନ୍ଧି, ବସ୍ ଦାଏଲ୍ ରାନ୍ଧିଥିଲୁ। ତ ଲେମ୍ବୁ ଟିକେ ଚିଟକି କରି, ସେ ଲେମ୍ବୁକେ ବି ମୁଇଁ ଚିଟକି ନାଇଁ ପାରବାର୍, ଦୁଇଟା ହାତେ ନା ଚିଟକି ଦେଖୁଛେଁ, ଫିର୍ ବି ଚିପି ନାଇଁ ପାରୁଥିଲି, ମାନେ ତାକତ୍ ଟୋଟାଲି ନାଇଁ ନା ମୋର୍ ଦେହ ଭିତରେ। ତ କାଁ ଖେର୍ ଆର୍ ଲେମ୍ବୁ ଚିଟକା ଆରୁ ଦାଏଲ୍ କରି ମୁଇଁ ଭାତ୍ ଖାଇଦେମି। ହେନ୍ତା ବି ସମାବା ନାଇଁ ସମାବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ସେଟା ଥିଲା କଥା। ଆରୁ ଆଲୁ ଉଲା ଏନ୍ତା ଦେବକେ କିନି ସବୁ ମନା ହେଇଛେ, କାରଣ ତାଙ୍କର୍ ଦେହରେ ଦାଦ୍ ହେଇଛେ। ତ ମାଟି ତଲର୍ ଜିନିଷ୍, ସାରୁ, ଆଲୁ ଇ ସବୁ ଜିନିଷ୍, ତାର୍ ପରେ ତମର୍ ଗଲା ଯେ ଚିକେନ୍ ମଟନ୍ ଯେନ୍ ବିଷର୍ ଜିନିଷ୍, ଇ ସବୁ ଜିନିଷ୍ ମନା ହେଇଛେ। ତ ସେ ଆଜିଠାରୁ ସାଦ୍ଗି ଖାଇବେ, ମାନେ ଦାଏଲ୍ ଦୁଲା ଭାଜି ଭୁଜା ଏନ୍ତା ଖାଇବେ। ଆରୁ ପିଆଜ ରସୁଣ୍ ବି ନାଇଁ ଖାନ୍ ନା ସାୟଦ୍, ମତେ ହେନ୍ତା ଲାଗୁଛେ। ତ ସେଟା ଥିଲା କଥା। ଆରୁ ଲେମ୍ବୁ ସାଙ୍ଗେ ଟିକେ ଭାତ୍ ଖାଇଲେ କିନି ଖଟା ଖଟା ଲାଗୁଥିବା ବେଲେ କିନି ଏନ୍ତା ଜର୍ମୁଡ଼ ଟାଇମ୍ରେ ଭଲ୍ ଲାଗ୍ସି କିନି କହ। ତ ସେଟା ଥିଲା କଥା। ମୁଇଁ ଇନ ଖାଇ ଖୁଆ ତ ସାର୍ଲି, ତାର୍ ପରେ ଯିମି ମେଡ଼ିସିନ୍ ପତର୍ ଖାଇ ପକାମି। ଖାଇ ଖୁଆ ସାର୍ନି କାଣା ଖାଉଛେଁ, ଆକ୍ଚୁଆଲି ଖାଉଛେଁ। ତ ଭାତ୍ ଖାଇଲି, ତାପରେ ଖାଇ ସାର୍ଲା ପରେ ଇନ ଆସ୍ଲି, କପଡ଼ା ହେନଟା ହେନ ଗଦା ହେଇଛେ, ନାଇଁ ରଖବାର୍ ତାଲି। ତ ଇନ କିନି ମୁଇଁ ପହେଲା ମେଡ଼ିସିନ୍ ଖାଇ ପକାମି। ମେଡ଼ିସିନ୍ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ୍। ଆରୁ ଖାଇକରି ଖାଇବାଟା, ଖାଇବାର୍ ଆଗରୁ ଖାଇବାଟା, ଖାଲି ପେଟ୍ରେ ଖାଇବାଟା ବହୁତ୍ଟେ ଜିନିଷ୍ ଅଛି, ମାନେ ବହୁତ୍ଟେ ମେଡ଼ିସିନ୍ ଅଛି, ସବୁ ଖାଇବାର୍ ପଡ଼୍ସି। ଆରୁ ପୁରା ଏତେ ପିତା ମେଡ଼ିସିନ୍ କିନି ପୁରା ଖାଇଦେଲେ ପୁରା ବାନ୍ତି ପୁରା ଢିଲି ଆନୁଛେ, ନାଇଁ କହନା ଯେନ୍ତା ଲାଗିଯାଉଛେ ଯେ। ତ ପାଏନ୍ ପିଇଲେ ବି କିନି ଭଲ୍ ନାଇଁ ଲାଗ୍ବାର୍, ଆରୁ ଏନ୍ତା ଖାଲି ଖାଲି ତ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ପୁରା ପିତା ପିତା ସବୁବେଲେ ଲାଗୁଛେ। ତ ମୁଇଁ ଦେଖୁଥିଲି ଯେ ଇନ କେନ କାଣା ଅଛି କାଁ ବୋଲିକରି, ତ ଦେଖାବାର୍ ଲାଗି ପାଇଲି ଯେ ମୁଇଁ ଇନ ମହୁ ଅଛି। ତ ମହୁ ଟିକେ ଖାଇ ପକାସିଁ, ଆର୍ ହେନ୍ତା ବି ମେଡ଼ିସିନ୍ ଖାଇଛେଁ, ଚିନି ଚୁନା ନାଇଁ ଖାଏନ୍ତା ଭାବ୍ଲି ବୋଲେ ତ ମହୁ ଟିକେ ଖାଇ ପକାସିଁ। ପୁରା ପିତା ତ ନାଇଁ କହନା, ମୁହଁ ପୁରା ପିତା ହେଇଯାଉଛେ, ପୁରା ବାନ୍ତି ବାହାରି ଆସୁଛେ। ତ ସେଟା ଥିଲା କଥା। ତ ଆଜିର ବସ୍ ଏତ୍କି ହିଁ ଭିଡ଼ିଓ ଥିଲା। ଆରୁ ଆମର୍ ଘରେ ସବୁ ଢନ୍ ଢାନ୍ ଢନ୍ ଢନ୍ ଚାଲିଛେ। ତ ଏଇଟା ସକାଳ ଟାଇମ୍ରେ ମୁଇଁ ଏବେ ହିଁ ଜଷ୍ଟ ଭିଡ଼ିଓ ଏଡ଼ିଟ୍ କରୁଛେଁ, ସେଥିର୍ଲାଗି। ତ ଇନ ମୁଇଁ କୁରି ରାପି ବି ହେଇ ପକାସି, ଆରୁ ଜାନିଛନ୍ ପାଉଡ଼ର କ୍ରିମ୍ ଲଗେଇ କରି ହିଁ ମୋର୍ ଦିନ୍ ଯାଏସି, ଆର୍ ନାଇଁ ହେଲେ ତ ନାଇଁ ଯାଏ, ମୁହଁ ପୁରା ଶୁଖି ଯାଇଥିସି।
ଏଟା କିନି କାଲିର ଚୁଡ଼ି ମାଲି, ମାନେ କାଲିର କହେସି ନା, ସେ ଯେନ୍ ଦୁର୍ଗା ପୂଜା ଯେନ୍ ଅଷ୍ଟମୀ ଦିନ ଆମର୍ ନନୀ ପିନ୍ଧିଥିଲେ କିନି ସବୁ ଚୁଡ଼ି ମାଲି, ତ ସେ ଯେନ୍ ଚୁଡ଼ି ପିନ୍ଧିଥିଲେ, ସେ ଚୁଡ଼ି ଏନ୍ତା ରଙ୍ଗ ଗଲା ବାଗି ହେଇଯାଇଥିଲା ନା, ତ ସେ ଚୁଡ଼ିକେ ମୁଇଁ ଇଟା ପିନ୍ଧି ପକାଲି। ଆର୍ କାନର୍ଟା ମାଲି, ବଡ଼୍ ବଡ଼୍ ଚୁଡ଼ି ଇଟା ମାନେ ସବୁ ରଖି ରୁଖା ପକାମି। ମାନେ ଗଡ଼ରେଜରେ ରଖିଦେମି ବୋଲେ ତ ବାହାରେ ଥିଲେ ପଡ଼ି ପୁଡ଼ା ଗଲେ ଫାଟି ଯାଏସି, କେତେବେଲେ ହିଟି ଯାଏସି, ଛିଡ଼ି ଯାଏସି, ଭାଙ୍ଗି ଯାଏସି, କେତେ କଥା କିନି କହ। ତ ଏଇନା ମୁଇଁ କ୍ରିମ୍ ପାଉଡ଼ର୍ ଟିକେ ବି ଲଗେଇ ପକଉଛେଁ। ଆର୍ ଲିପଷ୍ଟିକ୍ ପାଉଡ଼ର୍ ବିନା ତ ମୁହଁ ଖଣେ ବି ସୁନ୍ଦର ତ ଦିଶେ ନାଇଁ, ଜାନିଛ। ବେନ୍ଦ୍ରି ବାଗି ମୁହଁ ଏ, ପେଚା ବାଗି ଦିଶି। ଥୁତନା ତ କେତେ ନି କେତେ ଲମ୍ ଯେ ନାଇଁ କହନା। ମୁଇଁ ନିଜକେ ନିଜ୍ କେତେ ନି କେତେ ପତ୍ରେ ବାଖନି ପକଉଛେଁ। ମୁଇଁ ନିଜକେ ବାଖନୁଛେ କି ଲୋକକେ ବାଖନୁଛେ, ମୁଇଁ ନାଇଁ କହିପାରେ। ସିରିୟସଲି ମୁଇଁ ଭଲ୍ ଦିଶି ଏନ୍ତା ଲାଗୁଛେ, ଆପଣମାନଙ୍କର ଆଖି ନଜରରେ ଭଲ୍ ଦିଶି ଏନ୍ତା ଲାଗ୍ସି, ବିଲକୁଲ ଭଲ୍ ନାଇଁ ଦିଶେ ମୁଇଁ। ଲେକିନ୍ ଫିର୍ ବି ବହୁତ ଲୋକ କହେସନ୍ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଏନ୍ତା ବିଲକୁଲ ନାଇଁ ସେ, ବେକାର କଥା, ଏନ୍ତା ବ୍ୟୁଟିଫୁଲ୍ କିଛି ନାଇଁ ସେ। ତ ଏନ କୁରି ରାପି ହେଇ ପକାଲି ମୁଇଁ। ତାପରେ ରଖିଦେସି ସବୁ ଜିନିଷ୍ ପତର୍କେ ଗଡ଼ରେଜରେ। ଆରୁ କାଣା ବେ ଚିଙ୍ଗୁଡ଼ି, ତ ସେଟା ଥିଲା କଥା। ଏଇଟା ସବୁ ରଖି ରୁଖା ପକାସି। ଆଜି ଭିଡ଼ିଓରେ ବସ୍ ଏତ୍କି ଥିଲା ଆଜି, ଆରୁ କିଛି ନାହିଁ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାଟା ବିଲକୁଲ ନାଇଁ ପାସରିବେ। ଆରୁ କାଣା କହେମି କହନ୍, କିଛି ନାଇଁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇନା ଶେଷ କରସି। ଦେଖା ଆମେ ଫିର୍ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଇନ ଯାହା ତାହା ଟିକେ ରଚା ହେଇପାରିଲା ମୋ ଦ୍ୱାରା, ଟିକେ ରଚା ମୁଇଁ ସେୟାର କଲି, ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଥିଲି, ଯେନ୍ଟାକି ଆପଣମାନେ ଦେଖିଲେ, ଆପଣମାନେ ଜାଣିଲେ। ତ thank you so much, ଏତେ ଟାଇମ୍ ତକ୍ ୱାଚ୍ କଲେ ସେଥିର୍ଲାଗି। ଆରୁ ମୁଇଁ ଭିଡ଼ିଓଟା ଏଇନା ଶେଷ କରୁଛେଁ। ଦେଖା ଆମେ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। Bye bye, take care.